ଉଦ୍ଘାଟନ ହେଇଛି। ସେଇ ଉତ୍ସବର ମୂଳ ଲକ୍ଷ୍ୟ ହେଲା ଓଡ଼ିଆ ଭାଷାର ଉତ୍କର୍ଷତା ଏବଂ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା କେମିତି ସବୁଦିନ ପାଇଁ ରହିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ ଶୁଦ୍ଧ ଲେଖିବାକୁ, ଶୁଦ୍ଧ ପଢ଼ିବାକୁ, ଶୁଦ୍ଧ ଉଚ୍ଚାରଣ କରିବାକୁ। ସମସ୍ତେ ପ୍ରୟାସ କଲେ ଓଡ଼ିଆ ଭାଷା ତା'ର ଶାସ୍ତ୍ରୀୟ ମାନ୍ୟତା ସବୁଦିନ ପାଇଁ ବଜାଇ ରଖିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଦିଲୀପ କୁମାର ଦେଉଲ, ହଁ, ସିଏ ବି ବହୁତ କିଛି ବହି ଲେଖନ୍ତି, ତାକୁ ବି ଆଜି ଆପଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ହଁ, ସେ ମୋ ପାଇଁ ବ୍ୟକ୍ତିଗତ ଭାବରେ ଦୁର୍ଭାଗ୍ୟ। ଏଇଥିପାଇଁ ସେ ମୋର ବଡ଼ ଭାଇଙ୍କ ପୁଅ। ଡକ୍ଟର ରଙ୍ଗାଧର ନାୟକ, ମୁଁ ଏବଂ ଦିଲୀପ। ଦିଲୀପ ତାର ମୂଳ ହେଉଛି କର୍ମକର୍ତ୍ତା, ସିଏ ହିଁ ମୂଳ ୟାକୁ ଗଢ଼ିଥିଲା। ଆମେ ସବୁ ତାକୁ କେବଳ ସାହାଯ୍ୟ କରୁଥିଲୁ ପ୍ରଚ୍ଛଦ ପଟରେ ରହିକି। ସେ ତ ଚାଲି ଯାଇଛି, ତା ସାଙ୍ଗେ ସାଙ୍ଗେ ବି ତାର ଗୋଟେ ଅନ୍ତରଙ୍ଗ ବନ୍ଧୁ, ଯିଏକି ଆମର ପୃଷ୍ଠପୋଷକ ହୋଇ ରହିଥିଲା, ଦେବାଶିଷ ପାଣିଗ୍ରାହୀ, ସିଏ ମଧ୍ୟ ଉଭୟ କରୋନାରେ ଚାଲିଗଲେ। ସିଏ ତ ସବୁଦିନ ଆମର ମନରେ ରହିଥିବ। ସେଇଥିପାଇଁ ଆମେ, ଆପଣ ଦେଖନ୍ତୁ, ଲେଖିଛୁ, ଭାଷା ସଂସ୍କୃତି ସମାଜର ପ୍ରତିଷ୍ଠାତା ସମ୍ପାଦକ ଦିଲୀପ କୁମାର ବେଉରଙ୍କ ବର୍ତ୍ତମାନ ଠିକଣା ଆମ ପରିବାର ସଦସ୍ୟମାନଙ୍କ ହୃଦୟରେ।